ମହାବିଦ୍ୟାଳୟ ଆନୁକୂଲ୍ୟରେ ଆଜି ଯେଉଁ ସାହିତ୍ୟ ମହୋତ୍ସବ କରାଯାଇଛି, ମୁଁ ପ୍ରଥମ ଧନ୍ୟବାଦ ଦେବି ଆପଣଙ୍କ ସ୍ଥାନୀୟ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ କି ନିର୍ବାଚନ ମଣ୍ଡଳୀ ସ୍ତରରେ ଯେଉଁ ସାହିତ୍ୟ ସଭା କରାଯାଉଛି, ଏଇଟା ଏକାନ୍ତ ଆବଶ୍ୟକ ଆମ ଭାଷା ସଂସ୍କୃତି ପାଇଁ ଏବଂ ମାହାଙ୍ଗା ମାଟି ସାରା ଓଡ଼ିଶାରେ ପ୍ରସିଦ୍ଧ ସାହିତ୍ୟ ସଂସ୍କୃତି ପାଇଁ ଏବଂ ସେ ତାକୁ ଉଜ୍ଜୀବିତ ରଖିଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମାହାଙ୍ଗା ମାଟିକୁ ମଧ୍ୟ ପ୍ରଣାମ କି ଓଡ଼ିଶା, ଖାସ କରି ଅବିଭକ୍ତ କଟକ ଜିଲ୍ଲାରେ ମାହାଙ୍ଗା ମାଟି ହେଉଛି ସଂସ୍କୃତି ଏବଂ ସାହିତ୍ୟର ହୃତ୍ପିଣ୍ଡ। ଅନେକ ରସ ଇଏ ମାଟି ଓଡ଼ିଶା ସାହିତ୍ୟ ସଂସ୍କୃତିକୁ ଦେଇଛି। ତେଣୁ ଆଜି ମୁଖ୍ୟ ଅତିଥି ଭାବରେ ଏଠି ଆସିଥିବାରୁ ମୁଁ ମଧ୍ୟ ଗର୍ବ ଅନୁଭବ କରୁଛି। ଧନ୍ୟବାଦ।